Welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବାକୁ ଯାଉଛି ଆଳୁ ପରଟାର। ତ ଆଳୁ ପରଟାଟା ବହୁତ ଇଜିଲି ସକାଳୁ ଆପଣମାନେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଛୁଆମାନଙ୍କୁ କିମ୍ବା ହଜବେଣ୍ଡଙ୍କୁ କରିକି ଦେଇପାରିବେ। ତ ଚାଲନ୍ତୁ ଦେଖିବା ପ୍ରୋସିଜର୍ଟି। ତ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ କିଛି ଆଳୁ ନେଇଛି, ପାଣିରେ କିଛି ଆଳୁ ନେଇଛି। ତ ଆମେ ଏବେ ସେଥିରେ କିଛି ଲୁଣ ଆଡ଼୍ କରିଦେବା। ତ ମୁଁ ଏଟାକୁ ଏବେ ବଏଲ୍ କରିବି। କିଛି ଲୁଣ ଆଡ଼୍ କରିଦେଇଛି। ତ ମୁଁ ଏବେ ୟାକୁ ବଏଲ୍ ପାଇଁ ବସେଇଦେବି। ତ ଏବେ ମୁଁ ଗ୍ୟାସଟାକୁ ଅନ୍ କରିଦେଉଛି। ଦେଖନ୍ତୁ, ଆଳୁ ପରଟା ପାଇଁ ମୁଁ 2 କପ୍ ଅଟା ନେଉଛି। ତ ଏହି ଅଟାରେ ମୁଁ କିଛି ଲୁଣ ଆଡ଼୍ କରିଦେଉଛି, ଦେଖନ୍ତୁ। ଆଉ ଏଥିରେ 2 ଚାମଚ ତେଲ ମଧ୍ୟ ଆଡ଼୍ କରୁଛି। ଦେଖନ୍ତୁ, ମୁଁ 1 କପ୍ ପାଣି ଆଣିଛି। କିଛି ପାଣି ଦେଇକି ଆମେ ଅଟାଟିକୁ ଏବେ ପୁରା ଭଲ ଭାବେ ଚକଟି ଦେବା। ଅଟା ଆଳୁ ପରଟାରେ ଅଟା ଚକଟିବାଟା ହେଉଛି ମେନ୍, କାହିଁକିନା ଅଟାଟା ଆପଣ ଯେତେ ଭଲସେ ଚକଟିବେ ତ ଆଳୁ ପରଟାଟି ସେତେ ବଢ଼ିଆ ସେ ହେବ। ପୁରା 1 କପ୍ ପାଣି ଲାଗିଲା। ପାଣିଟାକୁ ଏକା ସାଙ୍ଗେ ଦେବେନି, ମାନେ କ୍ୱାଣ୍ଟିଟି ଅନୁସାରେ ପାଣିଟି ଆପଣ ଏକା ସାଙ୍ଗେ ଦେବେନି, କାହିଁକିନା ଏଇଟା ଅଳ୍ପ ଅଳ୍ପ କରିକି ଦେଲେ ଭଲସେ ଅଟାଟା ଚକଟି ହୁଏ। ତ 1 କପ୍ ପାଣିରେ ହିଁ ଏଇଟା ହେଇଯାଏ। ଆଉ ଯଦି ଜଷ୍ଟ 1 ଟୁ 2 ଡ୍ରପ୍ ଲାଗିବ, ତାଠୁ ଅଧିକ ଲାଗେନି। ଦେଖନ୍ତୁ, ଅଟାଟି ହେଇ ଆସିଲାଣି। ତ ଦେଖନ୍ତୁ, ଫଟାଫଟ ମୋର ଅଟା ଚକଟାଟା ରେଡ଼ି ହେଇସାରିଲାଣି। ଅଟାଟିକୁ ଆପଣ ଏମିତି ଯେତେ ଚକଟିବେ ସେ ସେତେ ସଫ୍ଟ ରହିବ ପରଟାଟି। ତ ଏବେ ଦେଖନ୍ତୁ, ମୋର ଅଟାଟି ମୁଁ ଚକଟି ସାରିଛି। ତ ଆକୁ ଆମେ ଏବେ କ'ଣ କରିବା, ଗୋଟେ ଯେଉଁଟା କ'ଣ କରିବା, ମୁଁ ଏବେ ଚକଟି ସାରିଛି ଭଲସେ, ଦେଖନ୍ତୁ। ତ ଗୋଟେ କଣ୍ଟେନର୍ ଆଣି ତାକୁ ଚାପିକି ଘୋଡ଼େଇବା, କାହିଁକିନା ଚାପିକି ଏମିତି ଘୋଡ଼େଇବା ଦ୍ୱାରା, ଦେଖନ୍ତୁ, ଘୋଡ଼େଇବା ଦ୍ୱାରା ଅଟାଟି ଆହୁରି ସଫ୍ଟ ହେଇଥାଏ। ଆପଣ ଖୋଲା ରଖିଦେଲେ ସେଇଟା ସଫ୍ଟ ହୁଏନି। ତାକୁ ଆମେ ଏବେ 15ରୁ 20 ମିନିଟ୍ ଭିତରେ ଷ୍ଟୋର୍ କରି ଏମିତି ଢାଙ୍କିକି ରଖିଦେବା। ଦେଖନ୍ତୁ, ଆଳୁଟି ମୋର ଭଲସେ ବଏଲ୍ ହେଇସାରିଛି। ମୁଁ ଆକୁ ପିଲ୍ କରିକି ଏଥିରେ ନେଇଯାଇଛି କଣ୍ଟେନର୍ରେ। ତ ସେଥିପାଇଁ ଆମେ ଗୋଟେ ପିଆଜ ନେବା, ପିଆଜ କଟାକୁ କାଟିଦେବା। ଦେଖନ୍ତୁ, ପିଆଜଟି କାଟିଦେବା, ପୁରା ଫାଇନ୍ ଚପ୍ କରିବେ, କାହିଁକିନା ନହେଲେ ପାଟିରେ ଲାଗିଲେ ଟିକେ ଭଲ ଲାଗେନି। ତ ଯଦି ଆପଣଙ୍କୁ ପସନ୍ଦ, ଫାଇନ୍ ଚପ୍ କଲେ ବେଲିବା ପାଇଁ ବି ଆପଣଙ୍କୁ ସୁବିଧା ହେବ। ତ ଏଥିଲାଗି ଫାଇନ୍ ଚପ୍ କରିବା କଥା। ତ ଦେଖନ୍ତୁ, ଏବେ ଟମାଟୋଟିକୁ କାଟିଦେବା ଫାଇନ୍ ଚପ୍ କରିକି। ଯଦି ଛୁଆମାନଙ୍କ ପାଇଁ କରୁଥିବେ, ତାହେଲେ ଆମେ ଏଠି ଲଙ୍କାଟାକୁ ସ୍କିପ୍ କରିପାରିବା ଆପଣ ଯଦି ଚାହିଁବେ। ମୁଁ ଲଙ୍କା ନେଇନି, କାହିଁକିନା ଶ୍ରୀରାଜ ଟିକେ ଲଙ୍କା ପସନ୍ଦ କରେନି ଏତେ। ତ ଦେଖନ୍ତୁ, ଏମିତି ପୁରା ଫାଇନ୍ ଚପ୍ କାଟିଦେବା। ଆଉ ଏଇ ଧନିଆ ପତ୍ରମାନଙ୍କୁ ବି ପୁରା ଏମିତି ଫାଇନ୍ ଚପ୍ କରି କାଟିଦେବା। ତ ବର୍ତ୍ତମାନ ଏଇସବୁକୁ ଆମେ ଏଇଥିରେ ପକାଇଦେବା ଏ ଆଳୁରେ।
ତ ଏବେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା, ଅଳ୍ପ କିଛି ହଳଦୀ ଆଡ଼୍ କରିଦେବା, ତ ଅଳ୍ପ କିଛି ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ତ ଏବେ ଆମେ ଆକୁ ଚକଟି ଦେବା। ଆଳୁଟିକୁ ଭଲସେ ଚକଟିବା, ନହେଲେ ବେଲିଲା ବେଳେ ପରଟା ଫାଟିଯିବ। ଦେଖନ୍ତୁ, ଆଳୁ ଚକଟାଟି ମୋର ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ଯେଉଁ ଅଟାଟି ମୁଁ ଚକଟିକି ରଖିଥିଲି, ତାକୁ ଏବେ ଆଉ ଟିକେ ଏମିତି ଚକଟି ଦେବା। ଆଉ ଟିକେ ଚକଟିବା ଦ୍ୱାରା ଅଟାଟି ବେଲିଲା ବେଳେ ବହୁତ ସଫ୍ଟ ରହିବ ପରଟା କଲେ। ଯେହେତୁ ଆପଣ ଆଳୁ ପରଟା କରୁଛନ୍ତି, ତ ଗୁଳା ଗୁଡ଼ାକ ଟିକେ ଟିକେ ବଡ଼ ବଡ଼ କରିବେ। ମୋର ଏଇଟା ଗୋଟେ, ଦୁଇଟା, ତିନିଟା। ଯଦି କିଏ ଛୋଟ ହେଲା, ତାକୁ ମେକଅପ୍ କରିବା ପାଇଁ ଏମିତି କରିଦେବେ। ତ ଫାଷ୍ଟ ଆମେ ଏବେ ତାକୁ କରିବା ଏମିତି ଭଲସେ ପୁରା। ଭଲସେ କରିବା, ନହେଲେ ଫାଟିକି ରହିଲେ ସେଇଟା ହୁଏନି ଠିକ୍ସେ ପରଟାଟା। ତାପରେ ଏଟାକୁ ଆମେ ଏମିତି କରିଦେବା। ଆପଣ ତ ଘରେ ପିଠା କରୁଥିବେ, ପୁରା ପିଠା ଟାଇପ୍ର ଏମିତି ନଡ଼ିଆ ପୁରୀ, କାକରା ସେଇଭଳି ଏମିତି କରିଦେବା। ବେଶୀ ଖାଲ କରିବେନି, ବେଶୀ ଖାଲ କଲେ ମଝିଟା ଟିକେ ପତଳା ରଖିବେ ଆଉ ସାଇଡ଼୍ ଗୁଡ଼ାକ ଟିକେ ମୋଟା ରଖିବେ। ଦେଖନ୍ତୁ, ଏବେ ହେଇସାରିଛି। ଦେଖନ୍ତୁ, ଏଇଟା ଏବେ ଗାଢ଼ା ହେଇଛି ବେଶୀ, ମାନେ ମଝିଟା ଟିକେ ପତଳା କଲେ ଚଳିବ, ସାଇଡ଼୍ ଗୁଡ଼ା ଟିକେ ମୋଟା ରଖିବେ। ତ ଆମେ ଯେଉଁ ଚକଟିକି ଯେଉଁ ଆଳୁ ରଖିଥିଲେ, ତ ସେ ଆଳୁକୁ ଏବେ ଏଇଠି ଦେଇଦେବା। ମୁଁ ଟିକେ ଅଧିକ ଆଳୁ ଦେଉଛି, ଆପଣ ଚାହିଁଲେ ଟିକେ କମ୍ ଦେଇପାରିବେ ମଧ୍ୟ, କାହିଁକିନା ଆଳୁଟା ଅଧିକ ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସେ ଆଳୁ ପରଟାର। ତ ଏମିତି ଏଟାକୁ ବନ୍ଦ କରିଦେବା। ତାକୁ ଏମିତି ହାତରେ ହିଁ ଏମିତି ଏମିତି କରିଦେଲେ, ଗୋଳେଇ ଦେଲେ ତ ସେଇଟା ସ୍ମୁଥ୍ ହେଇଯାଏ ଯେଉଁଠି ଆପଣ ବନ୍ଦ କରିଥିବେ। ଦେଖନ୍ତୁ, ଏଟାକୁ ପୁରା ଭଲସେ କରିବା, ନହେଲେ ଏଇଟା ପୁଣି ଫିଟିଯିବ ବେଲିଲା ବେଳେ। ଦେଖନ୍ତୁ, ପୁରା ଭଲସେ ହେଇସାରିଛି। ତ ସେଥିପାଇଁ ମୁଁ କିଛି ଅଟା ଏବେ ନେଇଛି। ତ ଅଟାରେ ଆମେ ବେଲିବା। ଅଟାରେ ବେଲିବା ଦ୍ୱାରା କ'ଣ ଏଇଟା ଲାଗେନି, କିନ୍ତୁ ତେଲରେ ବେଲିଲେ କ'ଣ ହୁଏ, ଏଇଟା ଲାଗିକି ସବୁଆଡ଼େ ହେଇଯାଏ। ବେଶୀ ପ୍ରେସର୍ ଦେବେନି, ଧୀରେ ଧୀରେ ବେଲିବେ, ଲେଉଟେଇ ଲେଉଟେଇ ଏମିତି ଅଟା ଦେଇକି। ଦେଖନ୍ତୁ, ପରଟାଟି ମୋର ପୁରା ଭଲସେ ବେଲି ହେଇସାରିଛି। ଦୁଇ ସାଇଡ଼୍ ଯାକ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ୟାକୁ ଚାଲନ୍ତୁ ତାୱାରେ ଦେବା।
ଫାଇନାଲି ମୋର ଆଳୁ ପରଟାଟି ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ବହୁତ ସଫ୍ଟ ମଧ୍ୟ ହେଇଛି। ତ ମୁଁ ତା ସାଙ୍ଗରେ ଦହି ଆଉ ଟିକେ ଲୁଣ, ଟିକେ ଲଙ୍କା ଗୋଳେଇକି ନେଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖିଲେ ପରଟାଟି କେତେ ବଢ଼ିଆ ହେଇଛି, ପତଳା ବି କରିଛି। ତ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.